Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ OAV entrance exam preparation ନିମନ୍ତେ ଜ୍ୟାମିତିର କିଛି ବେସିକ୍ କନସେପ୍ଟକୁ ଡିସ୍କସ୍ କରିବା। ଆଉ ୟା ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ 35 କ୍ୱେଶ୍ଚିନ୍ ଅଛି, ଯେଉଁଟାକି ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ସେଇ ଇମ୍ପୋର୍ଟାଣ୍ଟ 35 କ୍ୱେଶ୍ଚିନ୍ସକୁ ମଧ୍ୟ ଡିସ୍କସ୍ କରିବା। ଓକେ, ତେବେ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, କ'ଣ ଅଛି ଆମେ ଦେଖିବା। ତ ଆଉ ଗୋଟେ କଥା ପିଲାମାନେ, ତୁମେ ସମସ୍ତେ ହାର୍ଡ଼ଲି ପ୍ରିପାରେସନ୍ କର, ଯାହାଦ୍ୱାରା କି ତୁମେମାନେ ମଧ୍ୟ ଇଜିଲି ଗୋଟେ ଆଦର୍ଶ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇପାରିବ। ଠିକ୍ ଅଛି? ତ ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା କିଛି ଶିକ୍ଷଣୀୟ ତଥ୍ୟ। ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଏ। ସ୍କେଲ୍ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ। କ'ଣ କୁହାଯାଉଛି ନା, ଦୁଇଟି ବିନ୍ଦୁ ମଧ୍ୟ ଦେଇ, ଯଦି ଏଇଠି ମୁଁ ଗୋଟେ ବିନ୍ଦୁ ନେଲି ଆଉ ଏଇଟା ଗୋଟେ ବିନ୍ଦୁ ନେଲି, ମନେକର ଆ ନାଁ ହେଲା କ, ଆ ନାଁ ହେଲା ଖ, ନଚେତ ଏ ବି ଯାହା ବି ନେଇପାରିବ। ତ ଏ ଦୁଇଟା ବିନ୍ଦୁ ଦେଇ ଆମେ କେତେଟା ସରଳରେଖା ଅଙ୍କନ କରିପାରିବା? ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା। ଆଉ ଏଇ ଯେଉଁ ସରଳରେଖାଟି ଅଙ୍କନ କରାଗଲା, ଆକୁ ଆମେ ସ୍କେଲ୍ ମାଧ୍ୟମରେ ମାପିପାରିବା ଯେ ଇଏ 2 ସେଣ୍ଟିମିଟର ହେବ କି 3 ସେଣ୍ଟିମିଟର ହେବ କି 5 ସେଣ୍ଟିମିଟର ହେବ। ଆମେ କିଭଳି ଜାଣିପାରିବା? ସ୍କେଲ୍ ସାହାଯ୍ୟରେ ଆମେ ଆକୁ ମାପିବା। ମନେ ରଖ ପିଲାମାନେ, ଯେଉଁ ସ୍କେଲ୍ରେ ତୁମେ ମାପିବ, ସେ ସ୍କେଲ୍ରେ ଜିରୋଠୁ ମାପିବ, ଜିରୋଠୁ ଷ୍ଟାର୍ଟ କରିବ। ଓକେ, ଧନ୍ୟବାଦ। ଯେମିତି ଯଦି ସ୍କେଲ୍ ଅଛି ତୁମର, ଏଠି ସ୍କେଲ୍ରେ ପ୍ରଥମେ କ'ଣ ରହିବ? ପ୍ରଥମେ ଏଠି ଜିରୋ ଦେଖାଯିବ, ତାପରେ ଏଠି ୱାନ୍ ରହିବ, ତାପରେ ଟୁ ରହିବ, ତାପରେ ଥ୍ରୀ ରହିବ, ଏ ପ୍ରକାର ଚାଲିବ ନା ନାହିଁ? ତ ତୁମେ କ'ଣ କରିବ? ଜିରୋଠୁ ମାପିବ, ହେଲା। ତ ଏଇ ଜାଗାରୁ ତୁମେ ମାପିବା ଷ୍ଟାର୍ଟ କରିବ, ଏଇଠୁ ମାପିବା ଷ୍ଟାର୍ଟ କରିବ, ତାହେଲେ ଯାଇ ତୁମର କ'ଣ ଏକ୍ଜାକ୍ଟ ମେଜରମେଣ୍ଟଟା ଆସିପାରିବ। ଓକେ, ତ ନେକ୍ସଟ କ'ଣ ଲେଖାଯାଇଛି? ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ବକ୍ରରେଖା ଅଙ୍କନ କରାଯାଇପାରିବ। ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ, କିନ୍ତୁ ଅସଂଖ୍ୟ ବକ୍ରରେଖା ଅଙ୍କନ କରାଯାଇପାରିବ। ଧନ୍ୟବାଦ। ମୁଁ ଏଇଠି ଆଉ ଦୁଇଟା ବିନ୍ଦୁ ନେଉଛି, ମନେକର ଇଏ ଗୋଟେ ବିନ୍ଦୁ ହେଲା, ଇଏ ଗୋଟେ ବିନ୍ଦୁ ହେଲା। ତ ସରଳରେଖା ତ ଆମେ ଗୋଟେ ଅଙ୍କନ କରିପାରିବା, ଏଇଟା ଆମେ ପଢ଼ିଲେ। କିନ୍ତୁ ଯଦି ବକ୍ରରେଖା କଥା କହିବା, ତ ବକ୍ରରେଖା ଆମେ କେତେଟା ଅଙ୍କନ କରିପାରିବା? ଅସଂଖ୍ୟ କରିପାରିବା। କିଭଳି? ଦେଖ ପିଲାମାନେ, ଏଇଠୁ ମନେକର ମୁଁ ଏଇଠି ଗୋଟେ ବକ୍ରରେଖା ଅଙ୍କନ କଲି, ଇଏ ଗୋଟେ ବକ୍ରରେଖା ହେଲା, ଦେନ୍ ଇଏ ଗୋଟେ ବକ୍ରରେଖା ହେଲା, ଦେନ୍ ଇଏ ଗୋଟେ ବକ୍ରରେଖା ହେଲା, ଇଏ ଗୋଟେ ବକ୍ରରେଖା ହେଲା, ଇଏ ଗୋଟେ ବକ୍ରରେଖା ହେଲା। ତ ଏଇଭଳି କେତେଟା ଆମେ ଅଙ୍କନ କରିପାରିବା? ଅସଂଖ୍ୟ ଅଙ୍କନ କରିପାରିବା, ଯେତେ ବି ଅଙ୍କନ କଲେ ମଧ୍ୟ ହେବ। କିନ୍ତୁ ଯଦି ସରଳ ରେଖା ଅଙ୍କନ କରିବା, ତାହେଲେ ଗୋଟିଏ ମାତ୍ର ହିଁ ଅଙ୍କନ ସମ୍ଭବ ହେବ। ବୁଝିପାରିଲ କ୍ଲିୟରଲି? ଦେନ୍ ଆମେ ଆଗକୁ ଯିବା। ତ ବର୍ତ୍ତମାନ ପଢ଼ିବା ଆମେ ରଶ୍ମି। ରଶ୍ମି କ'ଣ ନା, ଗୋଟିଏ ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁରୁ କୌଣସି ଦିଗକୁ ବର୍ଦ୍ଧିତ ହୋଇଥିବା ରେଖାକୁ ଆମେ ରଶ୍ମି ବୋଲି କହିବା। ଧନ୍ୟବାଦ ପିଲାମାନେ। ଏଇଠି ଗୋଟେ କ'ଣ ଅଛି? ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ଅଛି। ମନେକର ଆ ନାଁ ମୁଁ ଦେଇଦେଉଛି ଏ, ଧନ୍ୟବାଦ, ଏ ମୁଁ ଦେଲି, ହେଲା। ତ ଏଇଠୁ ଆମେ କ'ଣ କରିବା? କୌଣସି ଦିଗକୁ ବର୍ଦ୍ଧିତ ହୋଇଥିବା, ଧନ୍ୟବାଦ, ଏପଟେ ଏଇ ଦିଗରେ ଇଏ ବଢ଼ି ବଢ଼ି ଗଲା। ଓକେ, ତ ଯଦି ବର୍ଦ୍ଧିତ ଦିଗ ମାନେ କ'ଣ? ମାନେ ଇଏ ମାନେ ସ୍ଥିର ନୁହଁ, ଇଏ ଚାଲିଥିବ ପିଲାମାନେ, ହେଲା, ଇଏ ଚାଲିଥିବ। ଓକେ, ତେଣୁ ଆକୁ ଏଇ ଚିହ୍ନ ମାଧ୍ୟମରେ, ତୀର ଚିହ୍ନ ମାଧ୍ୟମରେ ଆକୁ ସୂଚେଇ ଦିଆଗଲା। ଏ ତୀର ଚିହ୍ନର ଅର୍ଥ କ'ଣ? ଇଏ ବନ୍ଦ ନାହିଁ, ଇଏ ଚାଲିଛି ଆହୁରି ଆଗକୁ, ହେଲା, ଇଏ ଆହୁରି ଚାଲିପାରେ। ଆର କିଛି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ। ଆକୁ 2 ସେମି କି 5 ସେମି ଆମେ ଏମିତି କହିପାରିବାନି, କାହିଁକିନା ଇଏ ତୀର ଚିହ୍ନ ରହିଲା ମାନେ ଇଏ କଣ୍ଟିନ୍ୟୁ ଆଗକୁ ଚାଲିଛି। ଓକେ, କିନ୍ତୁ ଏପଟ ସାଇଡ଼୍ରେ ଇଏ ସ୍ଥିର ଅଛି, ହେଲା। ମୂଳ ବିନ୍ଦୁ ଆର ପ୍ରାନ୍ତ ବିନ୍ଦୁ ଏଇଠି ଗୋଟେ ଅଛି, ଏ ବିନ୍ଦୁ ଅଛି, ବୁଝିପାରୁଛ? ଗୋଟେ ଦିଗରେ ଅଛି, ଗୋଟେ ଦିଗରେ ଇଏ ସ୍ଥିର ଅଛି, କିନ୍ତୁ ଅନ୍ୟ ଦିଗଟା ଇଏ ବଢ଼ି ଚାଲିଛି। ତେଣୁ ଏ ପ୍ରକାର ଯଦି ଅଛି, ଆକୁ ଆମେ କ'ଣ ବୋଲି କହିବାରେ ପିଲାମାନେ? ରଶ୍ମି ବୋଲି କହିବା। ଭଲ ଭାବରେ ବୁଝ ପିଲାମାନେ, ଠିକ୍ ଅଛି? ଆକୁ ଆମେ କ'ଣ ବୋଲି କହିବା? ରଶ୍ମି ବୋଲି କହିବା। କ୍ଲିୟରଲି ବୁଝିଗଲ? ଦେନ୍ ଆମେ ଆଗକୁ ଯିବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି। ଏହାର ମୂଳ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁକୁ ଆମେ କ ବୋଲି ଯଦି ନେବା, ଦେଖ ଏଠି ଚିତ୍ର ମାଧ୍ୟମରେ କୁହାଯାଇଛି, ଅନ୍ୟଟି ନିର୍ଦ୍ଦିଷ୍ଟ ହୋଇନାହିଁ। ଦେଖ, ଏଇଠି ଚିତ୍ର ଭଲ ଭାବରେ ଦେଖିପାରୁଥିବ ତୁମେ, ଏଇଠି କ ଅଛି, ଏଇଠି ଖ ଅଛି, ଦେଖିପାରୁଥିବ। କଠୁ ଆରମ୍ଭ ହେଲା, କିନ୍ତୁ ଏଇ ଯେଉଁ ଖ ଦିଗଟା ଇଏ ଲମ୍ବି ଚାଲିଛି, ଇଏ ସ୍ଥିର ନାହିଁ ପିଲାମାନେ, ଚାଲିଛି କଣ୍ଟିନ୍ୟୁ, ଇଏ ଚାଲିଛି ଇଏ, ହେଲା। ତେଣୁ ଆମେ କ'ଣ କରିପାରିବା? ଏଇଠି ଏ ଯେଉଁ କ ଖକୁ ଆମେ ରଶ୍ମି ନାମରେ ନାମିତ କରିପାରିବା। ତେଣୁ ଆମେ ସର୍ଟକଟ୍ରେ ଆମେ ଆକୁ ଏମିତି ମଧ୍ୟ ଲେଖିପାରିବା, କ ଖ ଲେଖିପାରିବା, ତା ଉପରେ ଏମିତି ଚିହ୍ନ ଦେଇପାରିବା, ଆକୁ କ ଖ ରଶ୍ମି ବୋଲି ଆମେ କହିପାରିବା। ବା ଏମିତି ମଧ୍ୟ ଲେଖିପାରିବା, ଏ ବି ଲେଖିକିରି ଆକୁ ରଶ୍ମି ଚିହ୍ନ ମଧ୍ୟ ଲେଖିପାରିବା। ତ ଏ ଟାଇପ୍ର ଆମେ ପଢ଼ିପାରିବା, ଏ ବି ରଶ୍ମି ବୋଲି ଆମେ ପଢ଼ିପାରିବା। ବୁଝା ପଡ଼ିଲା କ୍ଲିୟରଲି ପିଲାମାନେ? ଦେନ୍ ତାପରେ ଆମେ ଆଗକୁ ଯିବା। ବାସ୍, ଦେଖ, ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ସ୍ଥାନରେ ରେଖାଖଣ୍ଡର ଦୃଷ୍ଟାନ୍ତ ପାଇଥାଉ। ବହୁତ ଗୁଡ଼ିଏ ଜାଗାରେ ତୁମେ ଦେଖିଥିବ କୋଉଠି କୋଉଠି ରେଖାଖଣ୍ଡ ବ୍ୟବହାର ହେଉଛି। ଯେମିତି ଟେବୁଲର ଧାର ଦେଖିବ, ପୁରା ରେଖା ଥିବ ନା ନାହିଁ? ସେମିତି ଖଟର ଧାର ହେଉ, ସ୍କେଲର ଧାର ହେଉ, ଘର କାନ୍ଥର ଧାର ହେଉ, ଇଟାର ଧାର ହେଉ, ଏଗୁଡ଼ା ସବୁ ସିଧା ସିଧା ଥାଏ। ଯେମିତି କଳାପଟା ହେଉ, ଦେନ୍ ସ୍କୁଲ ବାରଣ୍ଡାର ଧାର ହେଉ, ନଦୀ, ପୋଖରୀ, କୂଅର ସ୍ଥିର ଜଳର ଇତ୍ୟାଦି, ହେଲା। ନଦୀ ପୋଖରୀ ଜଳ କାହିଁକି କହିଲା ଏଠି ନା, ଦେଖ ପିଲାମାନେ, ଏଇଠି ଯଦି ଗୋଟେ ନଦୀ ଅଛି, ତ ୟାର ଉପର ଯେଉଁ ଉପର ଲେୟରଟା କ'ଣ ହେବ? ଇଏ ପୁରା ସ୍ଥିର ଥିବ ନା ନାହିଁ? ଏଇଟା ମଧ୍ୟ ଗୋଟେ ସରଳ ରେଖାରେ ହିଁ ଯିବ। ବୁଝା ପଡ଼ୁଛି ନା? ଏଇଟା ଉପରଟା କ'ଣ ଥିବ? ଇଏ ପୁରା ସରଳ ରେଖାରେ ରହିବ, ହେଲା। ତାପରେ କ'ଣ କୁହାଯାଉଛି ଦେଖ, ନେକ୍ସଟ କୁହାଯାଉଛି ଏଠି, ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ବକ୍ରରେଖାର ମଧ୍ୟ ଦୃଷ୍ଟାନ୍ତ ପାଇଥାଉ। ଉପରେ ଆମେ କ'ଣ ସରଳରେଖାର ଦୃଷ୍ଟାନ୍ତ ପଢ଼ିଲେ। ଏଇଟା ମଧ୍ୟ କୋଶ୍ଚିନ୍ ଆସିବ ପିଲାମାନେ। ତୁମ ପରୀକ୍ଷାରେ କୋଶ୍ଚିନ୍ ଦିଆଯାଇଥିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରଳ ରେଖାର ଦୃଷ୍ଟାନ୍ତ ଅଟେ ବୋଲେ ଚାରିଟା ଅପସନ୍ ଦିଆଯାଇଥିବ, ତୁମେ ତା ଭିତରୁ ଚୁଜ୍ କରିବ। ଓକେ, ସେମିତି ବକ୍ରରେଖାର କ'ଣ କ'ଣ ଅଛି ତାହେଲେ? ନା ଯେମିତି ଅଙ୍କା ବଙ୍କା ରାସ୍ତା ହେଲା, ଅଙ୍କା ବଙ୍କା ଆମେ ରାସ୍ତା ନେଇପାରିବା, ବୁଝାପଡ଼ୁଛି ନା ନାହିଁ? ଏଗୁଡ଼ା ସବୁ ଅଙ୍କା ବଙ୍କା ରାସ୍ତା, ଇଏ କ'ଣ ହେଲା? ବକ୍ରରେଖା ହେଲା। ସେମିତି ଚୁଡ଼ି, ଚୁଡ଼ି ଆମେ ନେଇପାରିବା, ଇଏ ମଧ୍ୟ ବକ୍ରରେଖା। ସେମିତି କଖାରୁ ବାଇଗଣର ପୃଷ୍ଠ, ତାର ପୃଷ୍ଠ ଗୁଡ଼ାକ, କଖାରୁ ବାଇଗଣର ପୃଷ୍ଠ ମାନେ କ'ଣ? ଯେମିତି ଏଇଟା ଧରି ନିଆଯାଉ, ଏଇଟା ମନେକର ଗୋଟେ କଖାରୁ ହେଲା ବା ବାଇଗଣ ହେଲା, ଯାହା ବି ହେଲା, ତ ଏ ପୃଷ୍ଠଟା କ'ଣ ଅଛି? ବକ୍ର ହେଇକି ଯାଉଛି ନା ନାହିଁ? ମନେକର ଏଇ ପ୍ରକାର ମୁଁ ଅଙ୍କନ କଲି, ଏ ପ୍ରକାର ଅଙ୍କନ କଲି, ହେଲା। ତ ଏଇଟା ମଧ୍ୟ କ'ଣ ହେବ? ଇଏ ବକ୍ର ହେଇକି ଯାଉଛି ନା ନାହିଁ? ତେଣୁ ତାର ପୃଷ୍ଠଟା କୁହାଗଲା। ଦେନ୍ ତାପରେ ସୂତା ରିଲ୍ରେ ଗୋଡ଼ା ଯାଇଥିବା ସୂତା, ସୂତା ରିଲ୍ରେ କ'ଣ କରାହେବ? ଗୁଡ଼େଇକି ରଖାହେବ ଏମିତି ତାକୁ। ମନେକର ଏଇଟା ଗୋଟେ ସୂତା ରିଲ୍ ହେଲା, ଏ ପ୍ରକାର ଅଛି ନା ନାହିଁ? ତ ଇଏ ଚାରିପଟେ କ'ଣ କରାହେବ? ତ ଗୁଡ଼େଇ ଗୁଡ଼େଇ ରଖାହେବ, ହେଲା। ଦେନ୍ ତାପରେ କ'ଣ ହେଉଛି? ଚଢ଼େଇର ପର, ଚଢ଼େଇର ପର ମଧ୍ୟ ଦେଖିଥିବ, ସେ ବକ୍ର ଅନୁସାରେ ଥାଏ। ଦେନ୍ ଆମେ ଆଗକୁ ଯିବା। ଦେନ୍ ଦେଖ, ଆମେ ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ରେଖାଖଣ୍ଡ ଅଙ୍କନ କରିପାରିବା, ହେଲା। ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରି ପ୍ରଥମେ ଆମେ କ'ଣ କରିବା? ସ୍କେଲ୍ ପକାଇବା। ସ୍କେଲ୍ ପକାଇଲା ପରେ ଏଠି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଆମେ ତାର ରେଖାଖଣ୍ଡ ଅଙ୍କନ କରିପାରିବା, ଠିକ୍ ଅଛି। ଦେନ୍ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ମନେ ରଖ ପିଲାମାନେ, ଯଦି ଆମେ ଗୋଟେ ରେଖାଖଣ୍ଡ ନେଲେ, ତ ଇଏ ଗୋଟେ ରେଖାଖଣ୍ଡ ହେଲା, ଆର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଇବ। ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ। ଧନ୍ୟବାଦ, ମୁଁ ନାଁ ଦେଲି, ମନେକର ଏଠି କ ଗୋଟେ ଦିଆହେଲା, ଆଉ ଗୋଟେ ଖ ଦିଆହେଲା, ହେଲା। ତ ଏଠି କ ହେଲା ଗୋଟେ ପ୍ରାନ୍ତ ବିନ୍ଦୁ, ଖ ହେଲା ଆଉ ଗୋଟେ ପ୍ରାନ୍ତ ବିନ୍ଦୁ, ବୁଝା ପଡ଼ୁଛି? ତ ରେଖା, ଏଇଟା ଗୋଟେ ପ୍ରଶ୍ନ ଆସିବ ପିଲାମାନେ, ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଏଠି ଆନ୍ସର୍ କ'ଣ ହେବ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ହଁ, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସେ, ଗୋଟେ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଯଦି ପ୍ରାନ୍ତ ବିନ୍ଦୁ ପଚାରିଲା ଦୁଇଟା ଲେଖିବ, କେତୋଟି ବିନ୍ଦୁ ଥାଏ ଯଦି ପଚାରିଲା ବେଲେ ଅସଂଖ୍ୟ ଲେଖିବ, କାହିଁକିନା ୟା ଭିତରେ ବହୁତ ଗୁଡ଼ିଏ ବିନ୍ଦୁ ଅଛି ନା ନାହିଁ? ଯଦି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି ଏଠି, ତ ୟା ଭିତରେ କେତେଟା ବିନ୍ଦୁ ଅଛି? ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଚାଲିଛି, ଇଏ ବହୁତ ଅସଂଖ୍ୟ ବିନ୍ଦୁର ଇଏ ସମାହାର, ବୁଝାପଡ଼ୁଛି ନା ନାହିଁ? ତେଣୁ ଏଠି ଅସଂଖ୍ୟ ବିନ୍ଦୁ ଦ୍ୱାରା ଇଏ ସୃଷ୍ଟି। ତ ଯଦି ପ୍ରଶ୍ନ ପଚାରିଲା ପରୀକ୍ଷାରେ ଯେ ଗୋଟେ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ନା ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। କେତୋଟି ଖାଲି ଯଦି ବିନ୍ଦୁ ପଚାରିଲା, ଗୋଟେ ରେଖାଖଣ୍ଡର କେତୋଟି ବିନ୍ଦୁ ଥାଏ, ତ ଲେଖିବ ଅସଂଖ୍ୟ ବିନ୍ଦୁ ଥାଏ। ବୁଝା ପଡ଼ୁଛି କ୍ଲିୟରଲି? ତ ଏଇଠି ଦେଖ ପିଲାମାନେ, ଏଇଠି ଏକ୍ଜାମ୍ପଲ୍ ମଧ୍ୟ ଦିଆହେଇଛି। ଏଠି କ ଖ ରେଖାଖଣ୍ଡ ହେଲେ ଆମେ ପଢ଼ିପାରିବା କ ଖ। ଆକୁ ଯଦି ମାପିବାର ଅଛି, ଇଏ କେତେ ସେଣ୍ଟିମିଟର ଅଛି ଯଦି ମାପିବା, ତାହେଲେ ସ୍କେଲ୍ ମାଧ୍ୟମରେ ଆମେ ଆକୁ 0ଠୁ ଷ୍ଟାର୍ଟ କରି ଏଠି ମାପିପାରିବା। ଓକେ, ଦେନ୍ ତାପରେ କ'ଣ କହିଲା? ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ର ସୃଷ୍ଟି ହେଲା, ତାହା ଏକ କୋଣର ଚିତ୍ର। ଭଲ ଦେଖ ପିଲାମାନେ, ଏଇଠି ଯଦି ଗୋଟେ ରଶ୍ମି ରହିଲା, ଇଏ ଗୋଟେ ରଶ୍ମି ହେଇଗଲା। ଦେନ୍ ଏଇଠି ଆମେ ଆଉ ଗୋଟେ ରଶ୍ମି କଲେ, ତ ଦୁଇଟା ରଶ୍ମି ଯେତେବେଳେ ପରସ୍ପରକୁ କ'ଣ ହେଉଛି, ଛେଦ ହେଇଯାଉଛି, ହେଲା। ତ ସେମାନଙ୍କର ଯେଉଁ ମୂଳ ବିନ୍ଦୁ ରହିଲା, ମୂଳ ବିନ୍ଦୁ କ'ଣ? ମାନେ ଦୁଇଟା ଯେଉଁ ଜାଗାରେ ଛେଦ କରିଛି, ତାଙ୍କ ଭିତରେ କମନ୍ ଥିବ। ତ ଏଇଟା ହେଲା କ'ଣ? ମୂଳ ବିନ୍ଦୁ। ତ ଏଇ ମୂଳ ବିନ୍ଦୁରେ କ'ଣ ହେବ? ଗୋଟେ କୋଣ ସୃଷ୍ଟି ହେବ, ହେଲା। ତ ଯେଉଁ ଚିତ୍ରଟି ସୃଷ୍ଟି ହେଲା, ତାହା ଏକ କୋଣର ଚିତ୍ର। ତ ଇଏ ବର୍ତ୍ତମାନ ଗୋଟେ କୋଣ ହେଇଗଲା, ବୁଝା ପଡ଼ୁଛି କ୍ଲିୟରଲି? ହେଲା। ଦେନ୍ ତାପରେ ଦେଖ, ଆଗକୁ ଯିବା ଆମେ। ଦେନ୍ ଆସିଲା ସରଳ ରେଖା। ସରଳ ରେଖା କ'ଣ? ଉଭୟ ଦିଗରେ ବିସ୍ତୃତ ହୋଇଥିବା ତଥା ଉଭୟ ଦିଗରେ ତୀର ଚିହ୍ନ ଦ୍ୱାରା ସୂଚିତ ହୋଇଥିବା ରେଖାଖଣ୍ଡକୁ ଆମେ ସରଳ ରେଖା ବୋଲି କହିବା। ଦେଖ ପିଲାମାନେ, ଭଲ କ୍ଲିୟରଲି ବୁଝେଇ ଦେଉଛି ମୁଁ। ଆମେ ଏଠି କ'ଣ କ'ଣ ପଢ଼ିଲେ ଦେଖ, ଏଠି ଭଲ ବୁଝେଇ ଦେଉଛି, ତୁମେ ମନେ ରଖ, ସବୁଦିନ ପାଇଁ ଏଇଟା ମନେ ରଖିବ, ହେଲା। ଦେଖ, ଭଲ ବୁଝେଇ ଦେଉଛି। ଆମେ ବର୍ତ୍ତମାନ କ'ଣ କ'ଣ ପଢ଼ିଲେ? ଗୋଟେ ପଢ଼ିଲେ ରଶ୍ମି। କ'ଣ କ'ଣ ପଢ଼ିଲେ ଦେଖ, ମୁଁ କହିଦେଉଛି। ଗୋଟେ ପଢ଼ିଲେ ରଶ୍ମି, ଆଉ ଗୋଟେ ପଢ଼ିଲେ କ'ଣ? ଆଉ ଗୋଟେ ପଢ଼ିଲେ ଆମେ ରେଖାଖଣ୍ଡ, ଆଉ ଗୋଟେ ପଢ଼ିଲେ ରେଖାଖଣ୍ଡ, ହେଲା। ଆଉ ଗୋଟେ ପଢ଼ିଲେ ଆମେ ସରଳ ରେଖା। ଆଉ ଗୋଟେ କ'ଣ ପଢ଼ିଲେ? ସରଳ ରେଖା ବା ରେଖାଖଣ୍ଡ, ସରି, ରେଖା, ଖାଲି ରେଖା ଆମେ କହିପାରିବା, ସରି, ହଁ, ସରଳ ରେଖା ବା ରେଖା ଏମିତି ଆମେ କହିପାରିବା। ସରଳ ରେଖା ବା ଖାଲି ରେଖା ଏମିତି କହିପାରିବା, ହେଲା। ତ ରଶ୍ମି କ'ଣ? ରଶ୍ମି ହେଉଛି ଯଦି ଗୋଟେ ଦିଗ ପଟେ ଯଦି ସିଏ ବର୍ଦ୍ଧିତ ହେଇଥିବ, ତାହେଲେ ଆମେ ତାକୁ ରଶ୍ମି ବୋଲି କହିବା। ଏଇଦର ଏପଟ ସାଇଡ଼୍ରେ ହଉ, ନଚେତ ଏପଟ ସାଇଡ଼୍ରେ ହଉ, ହେଲା। ତ ୟାକୁ ଆମେ କ'ଣ କହିବା? ରଶ୍ମି ବୋଲି କହିବା। ବୁଝା ପଡ଼ୁଛି? ରେଖାଖଣ୍ଡ କ'ଣ ନା କୋପଟ ବି ସେ ବଢ଼ିନଥିବ, ଇଏ ସ୍ଥିର ହୋଇଥିବ, ଆର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥିବ, ଆର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥିବ, 2 ସେମି କି 5 ସେମି କି 8 ସେମି ଜାଣିପାରିବା। କାହିଁକିନା ଇଏ ବଢ଼ିନି, ଇଏ ଗୋଟେ ସ୍ଥିର ହେଇକି ରହିଲା। ଇଏ ଆକୁ କୁହାଯିବ କ'ଣ? ରେଖାଖଣ୍ଡ, ମାନେ ଗୋଟେ ଖଣ୍ଡଟି ସିଏ, ହେଲା। ଦୁଇଟା ପ୍ରାନ୍ତ ବିନ୍ଦୁ ଥିବ, ହେଲା। ବୁଝା ପଡ଼ୁଛି? ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ। କିନ୍ତୁ ରଶ୍ମିରେ କ'ଣ ଥାଏ? ଗୋଟେ ପ୍ରାନ୍ତ ବିନ୍ଦୁ ଥାଏ। ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ କିମ୍ବା ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଗୋଟେ ମାତ୍ର ପ୍ରାନ୍ତ ବିନ୍ଦୁ ଥାଏ, ହେଲା। ବାକି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ, ଯଦି ତୁମକୁ ପ୍ରଶ୍ନ ପଚରାଲା ଯେ ରଶ୍ମି ହେଉ କିମ୍ବା ରେଖା ଖଣ୍ଡ ହେଉ କିମ୍ବା ସରଳ ରେଖା ହେଉ, ତ ଯଦି ପ୍ରଶ୍ନ ପଚାରୁଛି କେତୋଟି ବିନ୍ଦୁ ଥାଏ ବୋଲେ ସବୁ ଯାକ ଅସଂଖ୍ୟ ହେବ। ସବୁ ଜାଗାରେ ସେ ରଶ୍ମି ହେଉ କିମ୍ବା ରେଖାଖଣ୍ଡ ହେଉ, ସରଳ ରେଖା କିମ୍ବା ରେଖା ହେଉ, ଯାହା ବି ପଚାରିଲା ମଧ୍ୟ କେତୋଟି ବିନ୍ଦୁ ଅଛି ବୋଲି ଯଦି ପଚରାଲା, ତାହେଲେ ଅସଂଖ୍ୟ ଲେଖିବ, ହେଲା। ଯଦି ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ପଚାରିଲା, ତାହେଲେ ଗୋଟିଏ ଲେଖିବ। ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ପଚାରିଲା ବୋଲେ ଦୁଇଟା ଲେଖିବ, ହେଲା। ବୁଝା ପଡ଼ୁଛି କ୍ଲିୟରଲି? ତାପରେ ରହିଲା ସରଳ ରେଖା ବା ରେଖା। ସରଳ ରେଖା ବା ରେଖା କ'ଣ? ଯଦି ଦୁଇପଟେ ରହିଲା, ଦୁଇପଟେ ତାର ଯଦି ବର୍ଦ୍ଧିତ ଅଂଶ ରହିଲା, ଏପଟ ସାଇଡ଼୍ ରହିଲା, ଏପଟ ସାଇଡ଼୍ ରହିଲା, ତୀର ଚିହ୍ନ ଦୁଇପଟ ରହିବ ଏଇଟା। ତ ଦୁଇପଟେ ଯଦି ତୀର ଚିହ୍ନ ଅଛି, ତାହେଲେ ଜାଣିଦେବ ସେଇଟା ହେଉଛି ସରଳ ରେଖା ବା ରେଖା, ଖାଲି ରେଖା ମଧ୍ୟ ଆମେ କହିପାରିବା। ବୁଝା ପଡ଼ିଲା କ୍ଲିୟରଲି ପିଲାମାନେ? ଓକେ, ତ ଏଇଠି କ'ଣ ଥାଏ? ସରଳ ରେଖା ବା ରେଖାର କୌଣସି ବି ପ୍ରାନ୍ତବିନ୍ଦୁ ନଥାଏ, ହେଲା। ୟାର ପ୍ରାନ୍ତବିନ୍ଦୁ ନାହିଁ ପିଲାମାନେ, କିନ୍ତୁ ଅସଂଖ୍ୟ ବିନ୍ଦୁ ଦ୍ୱାରା ଇଏ ସୃଷ୍ଟି। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ତାପରେ ଆମେ ଆଗକୁ ଯିବା, ହେଲା। ତ ଦେଖିନିଅ, ଯେଉଁଠି ବି ଅସୁବିଧା ହେଉଛି ପିଲାମାନେ, ଭିଡ଼ିଓକୁ ଆଉ ଥରେ ଦେଖିବ, ବୁଝିପାରିବ ଠିକ୍ରେ। ହେଲା, ଯଦି କିଛି ଅସୁବିଧା ହେଉଛି ଏଗେନ୍ କମେଣ୍ଟ ବି କରିପାରିବ। ତାପରେ ଦେଖ କ'ଣ କୁହାଗଲା, ପାର୍ଶ୍ୱସ୍ଥ ଚିତ୍ରରେ ରଶ୍ମି ଦୁଇଟିର ମୂଳବିନ୍ଦୁ ହେଉଛି ପ, ପ ହେଉଛି କୋଣର ଶୀର୍ଷ, ପ ବ ରଶ୍ମି ଓ ପ ଫ ରଶ୍ମି ଦ୍ୱୟ କୋଣର ବାହୁ ଅଟନ୍ତି। ଦେଖ ପିଲାମାନେ, ଏଇଠି ସେ ବୁଝେଇଲା କ'ଣ ଦେଖ। ତ ଏଠି ପ ଆଉ ବ ଇଏ ହେଲା କ'ଣ ଗୋଟେ ରଶ୍ମି, ସେମିତି ପ ଆଉ ଫ ଇଏ ମଧ୍ୟ ହେଲା ଆଉ ଗୋଟେ ରଶ୍ମି। ତ ଏଇ ଦୁଇଟି ଯାକ ରଶ୍ମିର ମୂଳବିନ୍ଦୁ କ'ଣ ହେଲା? ପ, ମୂଳବିନ୍ଦୁ ହେଲା ପ। ତ ଏଇ ମୂଳବିନ୍ଦୁ ପାଖରେ କ'ଣ ହେଲା? ଗୋଟେ କୋଣ ସୃଷ୍ଟି ହେଲା। ବୁଝା ପଡ଼ିଲା ପିଲାମାନେ? ତ ଏ କୋଣର ବାହୁ ଦୁଇଟା ତାହେଲେ କ'ଣ କ'ଣ ଆସିଲା ନା, ବାହୁ ଗୋଟା ଆସିଲା ପ ବ, ଗୋଟା ଆସିଲା ପ ବ ବାହୁ, ଆଉ ଗୋଟେ ଆସିଲା କ'ଣ ପ ଫ ବାହୁ। ଏ ଦୁଇଟା ବାହୁ ଆସିଲା। ହେଲା, ଏ ଦୁଇଟାକୁ ଆମେ ବାହୁ ବୋଲି କହିପାରିବା। ବୁଝା ପଡ଼ୁଛି ପିଲାମାନେ? ତ କୋଣର ନାଁ କ'ଣ ତାହେଲେ ଏଠି? କୋଣର ନାଁ ହେଉଛି ବ ପ ଫ। କୋଣର କ'ଣ ଆସିଲା? ଏଙ୍ଗେଲ ବ ପ ଫ, ବା ତୁମେ ଏ ବି ସି ଅନୁସାରେ ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। କାହିଁକିନା ଏଗୁଡ଼ା ସବୁ ପ ଫ ବ ବ ଏଗୁଡ଼ା ସବୁ ଲେଖୁଛ, କିନ୍ତୁ ବଡ଼ କ୍ଲାସ୍ରେ ତୁମେ ଏ ବି ସି ଡି ବ୍ୟବହାର କରିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ଏଠି ଲେଖୁଛି। ତ ଯଦି ଏଠି ଆମେ କ'ଣ କରିବା, ଏ ବୋଲି ନାଁ ଦେଲେ, ଏଟାକୁ ବି ବୋଲି ନାଁ ଦେଲେ, ଏଟାକୁ ସି ବୋଲି ନାଁ ଦେଲେ, ତାକୁ ଆମେ କେଉଁ କୋଣ ବୋଲି କହିବା? ଏଟାକୁ ଆମେ କହିବା angle A B C, angle A B C। ହେଲା, ତ ଏଠି କେଉଁ ଦୁଇଟା ବାହୁ ଅଛି ତାହେଲେ? ଏ ବି ଗୋଟେ, ବି ସି ଗୋଟେ, ଏ ଟାଇପ୍ର ଆମେ କହିପାରିବା। ଦେନ୍ ତାପରେ ଆମେ ଆଗକୁ ଯିବା କ'ଣ ଦେଖ, ସୂକ୍ଷ୍ମ କୋଣ। ହେଲା, ସୂକ୍ଷ୍ମ କୋଣ କ'ଣ ପିଲାମାନେ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ବୁଝା ପଡ଼ୁଛି ପିଲାମାନେ? ଯେଉଁ କୋଣଟି ଯଦି 90 ଡିଗ୍ରୀରୁ କମ୍ ହେଇଥିବ, ଆଶା କରୁଛି ସମସ୍ତଙ୍କୁ କୋଣ ଅଙ୍କନ କରିବାର ଆସୁଥିବ। ହେଲା, ଯେଉଁମାନେ ବି କୋଣ ଅଙ୍କନ କରିବାର ଜାଣିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତ ସେଇଠୁ ତୁମେ କୋଣ କିଭଳି ଅଙ୍କନ କରାଯାଏ, 60 ଡିଗ୍ରୀ କିଭଳି ଅଙ୍କନ କରାଯାଏ, 30 ଡିଗ୍ରୀ କିଭଳି ଅଙ୍କନ କରାଯାଏ, 90 ଡିଗ୍ରୀ କିଭଳି ଅଙ୍କନ କରାଯାଏ, 120 ଡିଗ୍ରୀ କିଭଳି ଅଙ୍କନ କରାଯାଏ, ଏସବୁ ଯାକ ମାନେ ଯେଉଁ 15 ପଣିକିଆଟା ଅଛି ଆମର, 15 ପଣିକିଆଟା ମାନେ 15 1 15, 15 ଦୁଗୁଣେ 30, 15 ତିରିଶ 45, ଏ ପ୍ରକାର ପ୍ରାୟ 150 ପର୍ଯ୍ୟନ୍ତ ଏ ସବୁ ଯାକ ଯଦି କୋଣ ଅଙ୍କନ କରିବାର ଜାଣିଛ ଭଲ କଥା, ଯଦି ଜାଣିନାହ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିପାରିବ। ତ ସେଠି ମୁଁ ପୁରା କ୍ଲିଅରଲି ବୁଝେଇଛି। ହେଲା, ତ ଅଙ୍କନ କରିବାର ଜାଣିପାରିବ, ତୁମେ ଶିଖିପାରିବ, ସେ ସବୁଦିନ ପାଇଁ ତୁମକୁ ଦରକାର ସେଇଟା। ହେଲା, ତ ଏଇଠି ଆମେ କ'ଣ ପଢ଼ୁଥିଲେ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ ପିଲାମାନେ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀଠୁ କମ୍ ହେଇଥିବ ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ବୁଝା ପଡ଼ୁଛି ନା ନାହିଁ? ତ ଏଇଠି ଦେଖ ପିଲାମାନେ, ଆମେ ପରୀକ୍ଷା ଯଦି ପଚରା ହେଇଥିବ ସେଠି କ'ଣ ଆମେ ମାପିବା କି? ମାପିବା କିଛି ଆବଶ୍ୟକ ନାହିଁ। ଆମେ ଦେଖୁ ଦେଖୁ ଜାଣିଦେବା ଯେ ସେଇଟା ପ୍ରକୃତରେ ସୂକ୍ଷ୍ମ କୋଣ କି ସ୍ଥୂଳ କୋଣ କି ସମକୋଣ, ଆମେ ଜାଣିପାରିବା। ହେଲା, କେମିତି? ଦେଖ ପିଲାମାନେ, ସବୁବେଳେ ମନେ ରଖ, ଏଇଟା ହେଉଛି କ'ଣ, ସବୁବେଳେ ମନେ ରଖ, ଯଦି ଏମିତି ସିଧା ଅଛି, ଏଇଟା ଯଦି ଏମିତି ସିଧା ଅଛି, ହେଲା, ଯଦି ଲମ୍ବ ଅବସ୍ଥାରେ ଅଛି ତାହେଲେ ଜାଣିଦେବ ଏଇଟା ସମକୋଣ। ବୁଝାପଡ଼ୁଛି ନା ନାହିଁ? ଯଦି କମିଲା, ଯଦି ୟାଠୁ ଯଦି ଢଳିକି ଆସିଲା, ଯଦି ୟାଠୁ ଢଳିକି ଆସିଲା, ଯଦି ଏ ପ୍ରକାର ଅଛି, ଯଦି ଢଳିକି ରହିଲା ତାହେଲେ ଜାଣିଦେବ ଏଇଟା ସୂକ୍ଷ୍ମ କୋଣ। ଯଦି ଏପଟ ସାଇଡ଼୍ ବଢ଼ିକି ରହିଲା, ଯଦି ଏମିତି ଅଙ୍କନ କରୁଛି ଦେଖ, ଏପଟ ସାଇଡ଼୍ ଯଦି ରହିଲା ତାହେଲେ ଜାଣିଦେବ ସେଇଟା ସ୍ଥୂଳ କୋଣ। ବୁଝା ପଡ଼ୁଛି? ତ ତିନି ପ୍ରକାର ଆମେ କ'ଣ କ'ଣ ପଢ଼ିଲେ? ଏଇଟା ହେଉଛି ଗୋଟେ, ଏଇଟା ହେଉଛି କ'ଣ ଗୋଟେ ସୂକ୍ଷ୍ମ କୋଣ, ତାପରେ ଏଇଟା ହେଉଛି ଗୋଟେ ସମକୋଣ, ତାପରେ ଏଇଟା ହେଉଛି ଗୋଟେ ସ୍ଥୂଳ କୋଣ, ତିନି ପ୍ରକାର। ହେଲା, ତ ଏଇଟା କ'ଣ ସୂକ୍ଷ୍ମ କୋଣ ଆମେ କାହାକୁ କହିପାରିବା ନା, ଯଦି 90 ଡିଗ୍ରୀରୁ କମିଲା, 90 ଡିଗ୍ରୀରୁ କମ୍ ହେଲେ, 90 ଡିଗ୍ରୀରୁ କମ୍ ହେଲେ ଆମେ ତାକୁ କ'ଣ କହିବା? ସୂକ୍ଷ୍ମ କୋଣ ବୋଲି କହିବା। ଯଦି ସମାନ 90 ଡିଗ୍ରୀ ଅଛି ଆମେ ତାକୁ ସମକୋଣ ବୋଲି କହିବା। ଯଦି 90 ଡିଗ୍ରୀରୁ ଅଧିକା ଅଛି, 90 ଡିଗ୍ରୀରୁ ଅଧିକ ଅଛି, ତାହେଲେ ଆମେ ତାକୁ କ'ଣ ବୋଲି କହିବା ପିଲାମାନେ ନା, ସ୍ଥୂଳ କୋଣ ବୋଲି କହିବା। ବୁଝିପାରିଲ କ୍ଲିୟରଲି? ହେଲା, ଦେନ୍ ଆମେ ଆଗକୁ ଯିବା। ଦେଖ ସମକୋଣ ଯେଉଁଟା ମୁଁ କହିଲି ବର୍ତ୍ତମାନ, ସମକୋଣ କ'ଣ ପିଲାମାନେ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥିବ ତାକୁ ଆମେ ସମକୋଣ ବୋଲି କହିବା। ଯେମିତି ଏଠି ଲେଖା ହେଇଛି ଦେଖିପାରୁଥିବ। ତ ଏଇଟା ହେଉଛି ଗୋଟେ ସମକୋଣ। ଏଇଠି ଆଉ ଗୋଟେ କଥା ମନେ ରଖ ପିଲାମାନେ, ସମକୋଣରେ ଏଇ ପାଖରେ ଏ ପ୍ରକାର ଚିହ୍ନ ଦିଆଯାଏ, ଏମିତି ଚିହ୍ନ ଦିଆଯାଏ। ହେଲା, ଏମିତି ଚିହ୍ନ ଦିଆଯାଏ। ଏଇଟା ହେଉଛି କ'ଣ ସମକୋଣର ଚିହ୍ନ। ଏମିତି ଅଛି ମାନେ ଜାଣିଦେବ ସେଇଟା 90 ଡିଗ୍ରୀ। ତାପରେ ଆମେ ପଢ଼ିବା ସ୍ଥୂଳ କୋଣ କ'ଣ। ସ୍ଥୂଳ କୋଣ ଦେଖ ପିଲାମାନେ, ସ୍ଥୂଳ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀଠୁ ଅଧିକା ହେଇଥିବ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ହେଲା, ଯେମିତି ଦେଖ ଏଇଠି ଯଦି ଢଳିକି ରହିଲା ଯଦି, ତାହେଲେ ସେଇଟା କ'ଣ ହେବ? ସ୍ଥୂଳ କୋଣ ହେବ। ଅବଭିୟସଲି ଆମେ ଦେଖିଲେ ଜାଣିପାରିବା ଯେ ଏଇ ଯେଉଁ ଜାଗାଟା ଦେଖିପାରୁଛନ୍ତି, ଯେଉଁ ତିନିଟା ଯାକ ଚିତ୍ର ଦେଖ ପିଲେ, ତିନିଟା ଯାକ ଚିତ୍ର ତୁମେ ଲକ୍ଷ୍ୟ କରି ଜାଣିପାରିବ। ଦେଖ ଏଇଟା କେତେ କମ୍ ଅଛି ନା ନାହିଁ, କେତେ କମ୍ ଅଛି ନା ନାହିଁ? ଯଦି କମ୍ ହେଇକି ଅଛି 90 ଡିଗ୍ରୀଠୁ କମ୍ ହିଁ ହେବ, 90ଠୁ କମ୍ ହିଁ ହେବ। ହେଲା, ଏଇଟା ଦେଖ, ଏଇଟା କ'ଣ ଅଛି? ଏଇଟା ସମାନ 90 ଡିଗ୍ରୀ ହେଲା, ଲମ୍ବ ଅବସ୍ଥା ରହିଲା। ହେଲା, କିନ୍ତୁ ଏଇଟା କ'ଣ ଦେଖ, ଏ ପୁରା ବଢ଼ିକି ଅଛି, କେତେ ବଢ଼ିକି ଅଛି, ତେଣୁ ଏଇଟା 90 ଡିଗ୍ରୀଠୁ ଅଧିକା ହେଲା। ତେଣୁ ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ ତୁମେ ଇଜିଲି ମନେ ରଖିପାରିବ। ବୁଝା ପଡ଼ିଲା ପିଲାମାନେ? ତାପରେ ଆସିଲା କ'ଣ? ତାପରେ ଆସିଲା ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ସାହାଯ୍ୟରେ ଆମେ କୋଣର ପରିମାଣ ମାପିପାରିବା। ପ୍ରୋଟ୍ରାକ୍ଟର ସମସ୍ତେ ଦେଖିଥିବ ପିଲାମାନେ, ତୁମ ପାଖରେ ଥିବ ପ୍ରୋଟ୍ରାକ୍ଟର, ଏ ଟାଇପ୍ର ଥାଏ। ତ ଏଇଟାକୁ ଆମେ ବ୍ୟବହାର କରି କୋଣର ପରିମାଣ ମାପିପାରିବା। ହେଲା, 30 ଡିଗ୍ରୀ କି 60 ଡିଗ୍ରୀ କି 75 ଡିଗ୍ରୀ ଆମେ କେତେ ମାପିପାରିବା। ହେଲା, ଏଇଟା ମଧ୍ୟ ପରୀକ୍ଷାରେ ଆସିବ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ଆମେ କୋଣର ପରିମାଣ ମାପିପାରିବା ବୋଇଲେ ଏଠି କ'ଣ ଲେଖିବ? ପ୍ରୋଟ୍ରାକ୍ଟର ଲେଖିବ। ହେଲା, ତାପରେ ଆସିଲା କୋଣର ପରିମାଣକୁ ଆମେ କ'ଣ କରିପାରିବା? ଡିଗ୍ରୀ ଏକକରେ ପ୍ରକାଶ କରିପାରିବା। ଏକକ ମାନେ କ'ଣ? ଏକକ ମାନେ ଯେଉଁଟାକି ଆମେ ଇଂଲିଶରେ ଆମେ ୟୁନିଟ୍ ବୋଲି କହୁଛେ, ମାନେ ତାର ଗୋଟେ ମାପର ଏକକ, ମାନେ କେଉଁ ମାଧ୍ୟମରେ ଆମେ ତାକୁ ପ୍ରକାଶ କରିପାରିବା ସେଇଟା ହେଉଛି ଏକକ। ଯେମିତି ଦେଖ ପିଲାମାନେ, ମନେକର ତୁମେ ବଜାରକୁ ଆଳୁ କିଣିବାକୁ ଗଲ, ତ ଆଳୁ କିଣିବାକୁ ଗଲେ ତୁମେ କ'ଣ କରୁଛ? ବଜାରରେ ତୁମେ ମାଗୁଛ, ସେ ଦୋକାନବାଲାକୁ ମାଗୁଛ ଯେ ମୋତେ ଆଳୁ କେଜି ଦିଅ।
ବା ଆଳୁ ଅଧ କେଜି ଦିଅ। ତ ସେଠି କ'ଣ ବ୍ୟବହାର କରୁଛ? କେଜି ବ୍ୟବହାର କରୁଛ। କେଜି ବ୍ୟବହାର କରୁଛ ନା ନାହିଁ? ତ ଏଠି କେଜି ହେଲା ଗୋଟେ ଏକକ। ଯେମିତି ତୁମେ ଧରି ନିଆଯାଉ ତୁମେ ତେଲ କିଣିବାକୁ ଯିବ, ତେଲ କିଣିବାକୁ ଗଲେ କ'ଣ କହିବ? ତୁମେ ତେଲ ଲିଟରଟି ଦିଅ ବୋଲି ମାଗିବ। ତ ସେଇଠି ଲିଟର, ଏ ଯେଉଁ ଲିଟର, ଏ ଲିଟରଟା ହେଉଛି ମଧ୍ୟ ଗୋଟେ ଏକକ। ବୁଝାପଡ଼ୁଛି? ତ ଯାହା ପାଇଁ ତାର ଗୋଟେ ନିର୍ଦ୍ଦିଷ୍ଟ ଏକକ ଥାଏ। ଯେମିତି କୋଣର ପରିମାଣ ମାପିବାକୁ ଡିଗ୍ରୀ ଏକକ ପ୍ରକାଶ କରାଯାଉଛି, ସେମିତି ଯଦି ଆମେ କଠିନ ଜିନିଷ କ'ଣ ମାଗିବା, ତାହେଲେ ସେଠି କେଜି ବ୍ୟବହାର କରିବ, ହେଲା। ଯଦି ତରଳ ଜିନିଷ କ'ଣ ମାଗିବ, ତାହେଲେ ସେଠି ଲିଟର ବ୍ୟବହାର କରିବ। ବୁଝାପଡ଼ୁଛି ନା? ଯାହା ଜାଗାରେ ଯେଉଁଠି ବ୍ୟବହାର ହେବ। ଯେମିତି ମନେକର ତୁମେ ଆଳୁ କିଣିବାକୁ ଗଲ, ଆଳୁ କିଣିବାକୁ ଗଲେ କ'ଣ ତୁମେ ଲିଟର ବ୍ୟବହାର କରିବ? ମୋତେ ଆଳୁ 5 ଲିଟର ଦିଅ ବୋଲି କହିବ କି? ଭୁଲ ହେଇଯିବ ନା ନାହିଁ? ତେଣୁ ଯେଉଁ ବସ୍ତୁ ପାଇଁ ଆମେ ସେଇ ଏକକ ବ୍ୟବହାର କରିପାରିବା, ହେଲା, ଯେଉଁ ମାନେ ଜିନିଷକୁ ଦେଖିକିରି। ତ ସେମିତି ଆମେ ଯଦି କୋଣର ଏକକ ଯଦି ଦେଖିବା, କୋଣର ଏକକ ତାହେଲେ ଏଠି କ'ଣ? ଡିଗ୍ରୀ। ଯେମିତି ଆମେ ଦେଖିଥିବ 30 ଡିଗ୍ରୀ ଲେଖି, 30 ଡିଗ୍ରୀ ଏ ଉପରେ ଗୋଟେ ଛୋଟ କ'ଣ ଗୋଟେ ମୁଣ୍ଡୁଳାଟି ପକାଯାଏ। ଟୋପାଡ଼ି ପକାଇନି ପିଲାମାନେ, ଏଇଟା ଭୁଲ। ବହୁତ ଗୁଡ଼ିଏ ପିଲାମାନେ କ'ଣ କରନ୍ତି, 30 ଡିଗ୍ରୀ ବେଲେ 30 ଉପରେ ଗୋଟେ ଟୋପାଡ଼ି ପକାଇଲେ, ଏଇଟା ଭୁଲ ପିଲାମାନେ। ଟୋପା ପକାଇଲେ ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଡିଗ୍ରୀ କ'ଣ କରାଯାଏ? ଗୋଟେ ଛୋଟ ଗୋଟେ ମୁଣ୍ଡୁଳାଟି ପକାଯାଏ, ଛୋଟ ମୁଣ୍ଡୁଳାଟି, ହେଲା। 30 ଡିଗ୍ରୀ ଛୋଟ ମୁଣ୍ଡାଟି ପକାଇବ, 45 ଡିଗ୍ରୀ, 45 ଛୋଟ ମୁଣ୍ଡାଟି ପକାଇବ, ବେଶୀ ବଡ଼ ପକାଇବନି। ତ ଯଦି ବେଶୀ ପକାଇଦେବ ତାହେଲେ କ'ଣ ହେବ? ଇଏ ହେଲା 30, ତୁମେ ଏଡ଼େ ବଡ଼ି କରିଦେଲେ କ'ଣ ଇଏ 300 ହେଇଯିବ, ବୁଝାଗଲା ନା? ତେଣୁ ଛୋଟଟି ହିଁ କରିବ, କିନ୍ତୁ ମୁଣ୍ଡୁଳା ହେଇଥିବାର ଅଛି। 30 ଡିଗ୍ରୀ ମୁଣ୍ଡୁଳା ଏଇଠି ତିଆରି ଅଛି, ହେଲା। ଟୋପାଡ଼ି ପକାଇଦେଲେ ଭୁଲ ସିଏ। ବୁଝା ପଡ଼ିଲା ପିଲାମାନେ? ତ ଆଶା କରୁଛି କୋଣକୁ ନେଇକରି ତୁମର ଯାହା କିଛି ବେସିକ୍ କନସେପ୍ଟ ଥିଲା କିଛି କିଛି କ୍ଲିୟର ହେଇସାରିଥିବ, ହେଲା। ତ ସବୁ ଜାଗା ତ ଆମେ ଗୋଟିଏ ଭିଡ଼ିଓରେ ସାରିପାରିବାନି, ୟା ପରେ ପରେ ଆମେ ଆଉ କିଛି କିଛି ଜାଣିବା, ହେଲା। ତ ବର୍ତ୍ତମାନ ଆମେ କିଛି କୋଶ୍ଚିନ୍କୁ ଡିସ୍କସ୍ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ 35 କୋଶ୍ଚିନ୍ ମୁଁ ନେଇଛି, ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏ 35 କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଆମେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ, ଦେଖିନିଅ। ହଁ, ଏଇଠି ଆଉ ଗୋଟେ କଥା କହୁଛି ପିଲାମାନେ, ଏଇଠି ମୁଁ ଯେଉଁ ସବୁ କୋଶ୍ଚିନ୍ ଯାକ କହୁଛି, ତୁମେ ପ୍ରଥମେ କେତିକି ଜାଣିଛ ତୁମେ ନିଜେ ହିସାବ କର। ମୁଁ ସବୁ ଜାଗାରେ ଆନ୍ସର୍ କହିବି, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ କେତିକି ଜାଣୁଛ ପ୍ରଥମେ ମୁଁ ଯେତେବେଳେ କୋଶ୍ଚିନ୍ଟା ପଢ଼ିବି, ତୁମେ ନିଜେ ନିଜେ ମାନେ ଅପସନ୍ ଦେଖିକି ତୁମେ ଆନ୍ସର୍ କରିବାକୁ ଚେଷ୍ଟା କରିବ ତୁମେ ନିଜେ ନିଜେ ସେଇଟା, ହେଲା। ତ ତୁମେ କାଉଣ୍ଟ କରିବ ଯେ ତୁମର 35ରୁ କେତେ ମାର୍କ ସ୍କୋର୍ ହେଉଛି, ହେଲା। ତ କାହାର କେତେ ମାର୍କ ସ୍କୋର୍ ହେଉଛି, ତୁମେ ସେଇଟା କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବ, ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ତାକୁ ଆମେ କ'ଣ କହିବା? ଏବେ ଜଷ୍ଟ ପିଲାମାନେ କହିଲି ନା, ଦୁଇଟା ପ୍ରାନ୍ତ ବିନ୍ଦୁ କଥା ଆସିଲା ମାନେ ସେ କ'ଣ ହେବ? ରେଖାଖଣ୍ଡ ହେବ ପିଲାମାନେ, ବୁଝାପଡ଼ୁଛି? ତ ଆନ୍ସର୍ ହେବ ରେଖାଖଣ୍ଡ। କ୍ଲିୟର ବୁଝିପାରିଲ? ଦେନ୍ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖିନିଅ, ପାର୍ଶ୍ୱସ୍ଥ ଚିତ୍ରରେ କେତେଟା କୋଣ ଅଛି ପିଲାମାନେ? ତ ଆରାମରେ ଏଇଟା ଦେଖି ତୁମେ କହିପାରିବ କେତେଟା କୋଣ ଅଛି। ଦେଖ, ମୁଁ ଟିକେ ଜୁମ୍ କରିଦେଉଛି, ଜାଣିପାରିବ। ଦେଖ, ଏଠି କେତେଟା କୋଣ ଅଛି। ଦେଖ, ପ୍ରଥମ କଥା ହେଲା କ ଖ କ ଘ, ଏ ବଡ଼ କୋଣଟା ହେଲା ଇଏ ଗୋଟେ। ତାପରେ ଏଇଠି ଦେଖ, ଇଏ ଗୋଟେ ହେଲା, ଆଉ ଗୋଟେ ଦୁଇ, ତାପରେ ଇଏ ଗୋଟେ ତିନି, ଟୋଟାଲ୍ ତିନିଟା କୋଣ ହେଲା ନା ନାହିଁ? ବୁଝା ପଡ଼ୁଛି ନା? ତ ପୁରାଟା ଗୋଟେ ହେଲା, ଇଏ ଗୋଟେ ହେଲା, ତାପରେ ଏଇଟା ଗୋଟେ ଦୁଇ ନମ୍ବର ହେଲା, ତାପରେ ଏଇଟା ଗୋଟେ, ଟୋଟାଲ୍ କେତେଟା କୋଣ ହେଲା? ତିନିଟା କୋଣ ହେଲା। ତ ଅପସନ୍ ଦେଖ ତିନି କୋଣ ଅଛି, ହେଲା। ତ ଏଇଠି କ'ଣ ହେବ ଆନ୍ସର୍? ଅପସନ୍ ତିନି, ଅପସନ୍ ସି ହେବ ଏଇଠି, ହେଲା। ତିନି, ଆନ୍ସର୍ ତିନି ହେବ। ଦେନ୍ ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, ସେ ପଚାରୁଛି କ'ଣ ନା ଏଚ୍ ଅକ୍ଷରରେ କେତେଟା ସମକୋଣ ଅଛି? ସମକୋଣ ମାନେ ଦେଖ ପିଲାମାନେ, ମୁଁ କହିଥିଲି ନା ପିଲାମାନେ, ଦେଖ ଏଇଟା ଏଚ୍ ଲେଖା ହେଲା, ସମକୋଣ ଏଇଠି କୋଉଠି କୋଉଠି ଅଛି ଦେଖ, ସରି ଟିକେ ଗଡ଼ବଡ଼ ହେଲା। ହଁ, ତ ଦେଖ ଇଏ ଏଚ୍ କଲି ମୁଁ, ତ ଏଠି ସମକୋଣ କୋଉଠି କୋଉଠି ଅଛି ତୁମେ ଦେଖିପାରିବ। ଦେଖ, ଇଏ ହେଲା ଗୋଟେ ସମକୋଣ, ଏକ ହେଲା, ତାପରେ ଇଏ ମଧ୍ୟ ଗୋଟେ ସମକୋଣ, ଦୁଇ ହେଲା, ଇଏ ମଧ୍ୟ ଗୋଟେ ସମକୋଣ, ତିନି ହେଲା, ଇଏ ମଧ୍ୟ ଗୋଟେ ସମକୋଣ, କେତେ ହେଲା? ଚାରିଟା କୋଣ ଆସିଲା। କେତେଟା? ଚାରି। ଆନ୍ସର୍ ହେବ କେତେ? ଚାରି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଏବେ ଜଷ୍ଟ କହିଲି ନା ପିଲାମାନେ, କ'ଣ ହେବ ଏଠି ଆନ୍ସର୍? ଡିଗ୍ରୀ ହେବ ଆନ୍ସର୍। ବୁଝା ପଡ଼ୁଛି? ଡିଗ୍ରୀ ହେବ ଏଠି ଆନ୍ସର୍। ଦେନ୍ ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡ଼ାକ ହିଁ ପରୀକ୍ଷାରେ ଆସିଥାଏ, ଏଗୁଡ଼ାକ ହିଁ ପରୀକ୍ଷାରେ ଆସିବ, ହେଲା। ତେଣୁ ତୁମେ ଭଲ ଭାବରେ ଦେଖ କ୍ୱେଶ୍ଚିନ୍ ଯାକ। ହଁ, କେଉଁ ପର୍ଯ୍ୟନ୍ତ କଲେ ଆମେ? ହଁ, 4 ନମ୍ବର ସରିଲା। ଦେନ୍ 5 ନମ୍ବର ଦେଖ, ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ ଆମେ କ'ଣ ବୋଲି କହିବା? ମୁଁ କହିଥିଲି ପିଲାମାନେ, ଯଦି ସମାନ 90 ଡିଗ୍ରୀ ହେଉଛି ତାହେଲେ ସମକୋଣ, ଯଦି ସମାନ 90 ଡିଗ୍ରୀ ହେଉଛି ତାହେଲେ ସମକୋଣ, 90ରୁ ଯଦି କମୁଛି ତାହେଲେ କ'ଣ ହେବ? ସୂକ୍ଷ୍ମ କୋଣ, ବୁଝିପାରୁଛ ନା? 90ରୁ ଯଦି ଅଧିକା ହେଉଛି ତାହେଲେ ସ୍ଥୂଳ କୋଣ। ତ ଦେଖ, ଏଠି ଯେଉଁ 135 କୁହାଲା, 135ଟା କ'ଣ ନିହାତି ଭାବରେ 90ରୁ ଅଧିକା, ଅଧିକା ନା ନାହିଁ? 135ଟା 90ରୁ ଅଧିକା ନା ନାହିଁ? ତ ଯେହେତୁ 135ଟା 90ରୁ ଅଧିକା, ତେଣୁ ଇଏ କ'ଣ ହେବ? ସ୍ଥୂଳ କୋଣ। ଆନ୍ସର୍ ହେବ ସ୍ଥୂଳ କୋଣ। ବୁଝିପାରିଲ? ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ଏଇଟା ତ ସମସ୍ତେ ଜାଣିଛ ପିଲାମାନେ। ଯଦି ଗୋଟେ ତୁମେ ପ୍ରୋଟ୍ରାକ୍ଟର ଦେଖିବ, ଏବେ ବି ତୁମେ ବାହାର କର ତୁମର କମ୍ପାସ୍ ବକ୍ସରୁ, ତ ସେ ପ୍ରୋଟ୍ରାକ୍ଟର ଦେଖିବ ଏଇ ଟାଇପ୍ର ଅଛି, ଏମିତି ଥିବ ପ୍ରୋଟ୍ରାକ୍ଟର ଥିବ, ହେଲା। ଏପଟେ କ'ଣ ଥିବ? 0 ଡିଗ୍ରୀଠୁ ଆରମ୍ଭ ହୋଇକରି ଏପଟ ସାଇଡ଼୍ ଲାଷ୍ଟ ପର୍ଯ୍ୟନ୍ତ କେତେ ଥିବ? 180 ଡିଗ୍ରୀ ପର୍ଯ୍ୟନ୍ତ ଥିବ, ହେଲା। ନଚେତ ଯଦି ଏପଟ ଯଦି 0ଠୁ ଷ୍ଟାର୍ଟ ହେଉଛି ତାହେଲେ ଏପଟେ 180 ଡିଗ୍ରୀ ପର୍ଯ୍ୟନ୍ତ ଥିବ। ତ ଟୋଟାଲ୍ କ'ଣ ହେଲା? 0ଠୁ 180 ଡିଗ୍ରୀ, ଅପସନ୍ ସି, 0ଠୁ 180 ଡିଗ୍ରୀ। କ୍ଲିୟରଲି ବୁଝିଗଲ? ଦେନ୍ ତାପରେ ଆଗକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଦେଖ 7 ନମ୍ବର, ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ ଆମେ କି ପ୍ରକାର କୋଣ ବୋଲି କହିବା? କହିଲା ପିଲାମାନେ, 90ରୁ କମ୍ ଅଛି ନା ନାହିଁ? 75ଟା କ'ଣ ରେ ପିଲେ? 90ରୁ କମ୍ ନା ନାହିଁ? ତ ଏଠି କ'ଣ ହେବ? ସୂକ୍ଷ୍ମ କୋଣ, ହେଲା। ଦେନ୍ ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପଚାରୁଛି, କୋଣ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏବେ କହିଲେ ପିଲାମାନେ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମପାଯାଏ। ଦେନ୍ ତାପରେ ଦେଖ, ତାପରେ ଆସିଲା 9 ନମ୍ବର କ୍ୱେଶ୍ଚିନ୍, ଏମ୍ ଅକ୍ଷରେ କେତୋଟି କୋଣ ଅଛି? କି ପ୍ରକାର କୋଣ ଏଠି କୁହାଇନି ପିଲାମାନେ, ସୂକ୍ଷ୍ମ କୋଣ କି ସମକୋଣ କି ସ୍ଥୂଳ କୋଣ କିଛି କୁହାଇନି, ଖାଲି କୋଣ ବୋଲି କୁହାଯାଇଛି। ଖାଲି କୋଣ ମାନେ ଆମେ ଯାହା କୋଣ ଅଛି ମାପିଦେବା। ଏବେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଖ ପିଲାମାନେ, ଏଠି ଦେଖ ମୁଁ ଲେଖିଦେଲି ଏମ୍, ଏଠି ଏମ୍ ଅଛି। ହେଲେ କେତେଟା କୋଣ ପିଲା ଭଲ ଦେଖିଲ, କୋଣ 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 ଅଛି? ଇଏ ଗୋଟେ କୋଣ ହେଲା, ଇଏ ଗୋଟେ କୋଣ ହେଲା, ଇଏ ଗୋଟେ କୋଣ ହେଲା, କେତେଟା କୋଣ ହେଲା? ତିନିଟା କୋଣ ହେବ, ଆନ୍ସର୍ ଅପସନ୍ ସି। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର। 10 ନମ୍ବର କ'ଣ ନା ଯେଉଁ କୋଣର ପରିମାଣ 90ରୁ ଅଧିକା ହେଇଥିବ ତାକୁ ଆମେ କି ପ୍ରକାର କୋଣ ବୋଲି କହିବା? 90ରୁ ଅଧିକା ହେଲେ ତ ଅବଭିୟସଲି ସ୍ଥୂଳ କୋଣ ଆଉ ହେଲା, 90ରୁ ଅଧିକା ହେଲା ମାନେ ସିଏ ସ୍ଥୂଳ କୋଣ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 ନମ୍ବର କ୍ୱେଶ୍ଚିନ୍। ବାସ୍ 11 ନମ୍ବର କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? କୋଣର ବାହୁ କ'ଣ ହେବ ଏଠି ପିଲାମାନେ? ପ ସରି ପ ଫ ଗୋଟେ ହେଲା, ତାପରେ ଫ ବ ଦୁଇଟା ହେଲା, ତେଣୁ ଏଠି ଉଭୟ ହେବ, ଉଭୟ ଫ ପ ଆଉ ଫ ବ ଦୁଇଟା ହେବ, ହେଲା। ଦେନ୍ ଏଠି ନେକ୍ସଟ କ୍ୱେଶ୍ଚିନ୍ ଅଛି 12 ନମ୍ବର, ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ଆଚ୍ଛା ଏଠି ନାଁ କ'ଣ ଦେବା ପିଲାମାନେ? ଏଠି ଦେଖ ଭଲ ଭାବରେ ପଢ଼, ଏଠି କ'ଣ ଅଛି? ପ, ତାପରେ ଫ, ତାପରେ ବ, କ'ଣ ହେଲା? ତ କୋଣର ନାଁ ହେଲା କ'ଣ? ପ ଫ ବ। କୋଉଠି ଅଛି ଦେଖ ଅପସନ୍। ହଁ, ମନେ ରଖ ପିଲାମାନେ, ଯେଉଁ ଜାଗାରେ ମୂଳ ବିନ୍ଦୁ ମାନେ ଏ ଯେଉଁ ମୂଳ ବିନ୍ଦୁରେ ଅଛି, ମାନେ ଏ ଯେଉଁ ରଶ୍ମି ଦୁଇଟା ଯେଉଁ ଜାଗାରେ ଛେଦ କଲେ ଯେଉଁ ପ ବିନ୍ଦୁରେ ଆସିଲା, ଏଇଟା ସବୁବେଳେ ମଝି ରଖିବ ପିଲାମାନେ। ସରି, ଏଇଟା ଫ ବିନ୍ଦୁ ଅଛି, ହଁ ଫ ବିନ୍ଦୁ ଅଛି ନା ନାହିଁ? ତ ଏ ଫ ବିନ୍ଦୁଟା ସବୁବେଳେ ମଝିରେ ରଖିବାକୁ ଚେଷ୍ଟା କରିବ, ହେଲା। ତେଣୁ ଏଠି କ'ଣ ହେବ ଆନ୍ସର୍? ପ ଫ ବ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖ 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଅଛି ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଏଟା ତୁମେ ଦେଖିଲେ ଜାଣିପାରୁଛ ନା ପିଲାମାନେ, 90ଠୁ କମ୍ ଅଛି ନା ଏଠି ଢଳିକିରି ଅଛି ନା ନାହିଁ, ତେଣୁ ଏଠା ସୂକ୍ଷ୍ମ କୋଣ ହିଁ ହେବ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍, ପାର୍ଶ୍ୱସ୍ଥ କୋଣଟି ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ମାନେ କ'ଣ? ଯେଉଁ ଜାଗାରେ ଛେଦ କରିଛି ସେଇଟା ହେବ ତାର ଶୀର୍ଷବିନ୍ଦୁ, ହେଲା। ତ 14 ନମ୍ବର ଆନ୍ସର୍ କ'ଣ ହେବ? ଏଠି ଫରେ ଛେଦ କରିଛି, ତ ଫ ହେବ ଆନ୍ସର୍ ଏଠି ଅପସନ୍ ବି। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍, ତାର ଦେଖ କ୍ୱେଶ୍ଚିନ୍ ପିଲାମାନେ, କ ଖ ଗର ପରିମାଣ କେତେ? କ ଖ ଗ, ଏଇଟା ଦେଖ, ଏଇଠି କ ଖ ଗ, ଏଇଟା କେତେ ଡିଗ୍ରୀ ହେବ ପିଲାମାନେ? ଏଇଟା ସବୁବେଳେ ମନେ ରଖ 90 ଡିଗ୍ରୀ ହେବ, ହେଲା। ଯଦି ଗୋଟେ ବୃତ୍ତ ଅଛି, ବୃତ୍ତର ଇଏ କ'ଣ ହେଲା? ଇଏ ହେଲା ଗୋଟେ ବ୍ୟାସ, ହେଲା। ଯଦି କେନ୍ଦ୍ରବିନ୍ଦୁ ଦେଇ ଯଦି ଗୋଟେ ଜାଡ଼ି ଯାଇଥିବ ତାହେଲେ ଇଏ ହେବ କ'ଣ? ବ୍ୟାସ। ତ ଇଏ ମଧ୍ୟ ହେଲା ଗୋଟେ ବ୍ୟାସ, ହେଲା। ତ ଦୁଇଟି ଯାକ ବ୍ୟାସ ପରସ୍ପରକୁ ଛେଦ କଲେ, ତ ଗୋଟେ ମନେ ରଖ ପିଲାମାନେ, ବୃତ୍ତର ତାର କ'ଣ ଯେଉଁ ଏଇ ଯେଉଁ କେନ୍ଦ୍ରବିନ୍ଦୁ ପାଖରେ ଯେଉଁ କୋଣ ତିଆରି ହେବ, ଏଇ ଟୋଟାଲ୍ ହେଉଛି କେତେ? 360 ଡିଗ୍ରୀ। ଟୋଟାଲ୍ କେତେ? 360 ଡିଗ୍ରୀ। ଇଏ ପୁଣି 4 ଭାଗ ହେଲା, ଇଏ କେତେ ହେଲା? 4 ଭାଗ ହେଲା। ଆଚ୍ଛା 360 ଡିଗ୍ରୀକୁ 4 ଭାଗ କରିଦିଅ, 360କୁ 4 ଭାଗ ହେଲେ କେତେ? 90 ଆସୁଛି ନା ନାହିଁ? ତ ଏଠି 90 ଡିଗ୍ରୀ ହେବ ଆନ୍ସର୍ ଅପସନ୍ ବି। ବୁଝା ପଡ଼ିଲା? ଦେନ୍ ଦେଖ ପିଲାମାନେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ କ'ଣ ବୋଲି କହିବା? ଦେଖ କ୍ୱେଶ୍ଚିନ୍ ଯାକ ରିପିଟ୍ ହେଉଛି ପିଲାମାନେ, କିଛି ମାନେ କଷ୍ଟ ପ୍ରଶ୍ନ କିଛି ବି ନାହିଁ ଭିତରେ। ତ ଏଇଟା କ'ଣ କହିବା ଆମେ? ସୂକ୍ଷ୍ମ କୋଣ ବୋଲି କହିବା। 90ରୁ କମ୍ ହେଲା ମାନେ ସୂକ୍ଷ୍ମ କୋଣ। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କୋଣର ପରିମାଣ, ଦେଖ ଯେଉଁ କୋଣର ପରିମାଣ 90ରୁ ଅଧିକା ତାକୁ ଆମେ କ'ଣ ବୋଲି କହିବା? ସ୍ଥୂଳ କୋଣ ବୋଲି କହିବା। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ। 18 ନମ୍ବର କ୍ୱେଶ୍ଚିନ୍ ଅଛି, ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ ଆମେ କ'ଣ କହିବା? ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ଗୋଟିଏ ମାତ୍ର ପ୍ରାନ୍ତବିନ୍ଦୁ ରହିଲା, ଅନ୍ୟଟି କିନ୍ତୁ ନିର୍ଦ୍ଦିଷ୍ଟ, ମାନେ ସେ କଣ୍ଟିନ୍ୟୁ ଚାଲିଛି, ତାକୁ ଆମେ କ'ଣ ବୋଲି କହିବା? ରଶ୍ମି ବୋଲି କହିବା। ବୁଝା ପଡ଼ୁଛି ନା ନାହିଁ? ତେଣୁ 18 ନମ୍ବର ଆନ୍ସର୍ ହେବ ରଶ୍ମି। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍, ଯେଉଁ ରେଖାଟି ଉଭୟ ଦିଗରେ ଯଦି ବିସ୍ତୃତ ଅବସ୍ଥାରେ ଥିବ, ସରି ବିସ୍ତୃତ ମାତ୍ର ଆଦୌ ପ୍ରାନ୍ତବିନ୍ଦୁ ନାହିଁ, ଆମେ ତାକୁ କ'ଣ ବୋଲି କହିବା? ସରଳ ରେଖା ବା ରେଖା ବୋଲି କହିବା। ବୁଝା ପଡ଼ୁଛି ନା ନାହିଁ? ଦେନ୍ ତାପରେ ଆସିଲା କେତେ 20 ନମ୍ବର କ୍ୱେଶ୍ଚିନ୍, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ ଆମେ କ'ଣ ବୋଲି କହିବା? ଗୋଟେ ମୂଳବିନ୍ଦୁ ଥିବ, ହେଲା, ତାର ଦୁଇଟା ରଶ୍ମି ଦ୍ୱାରା ଯଦି ଗଠିତ ଥିବ ତାକୁ ଆମେ କ'ଣ ବୋଲି କହିବା? ଆକୁ ଆମେ କ'ଣ କହିବା? କୋଣ ବୋଲି କହିବା, ହେଲା। ତେଣୁ ଏଠି କ'ଣ ହେବ ଆନ୍ସର୍? କୋଣ। ତାପରେ ଦେଖ 21 ନମ୍ବର କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏ ଯାକ। 21 ନମ୍ବର କ୍ୱେଶ୍ଚିନ୍ ଦେଖ, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ତ କୋଣ ଦେଖ ପିଲାମାନେ, ଇଏ କ'ଣ 90ରୁ ଅଧିକା ଅଛି ନା ନାହିଁ? ଦେଖିଲେ ଜଣାପଡ଼ିଯାଉଛି ଇଏ 90ରୁ ଅଧିକା, ତେଣୁ ଇଏ କ'ଣ ହେବ? ସ୍ଥୂଳ କୋଣ। ଦେନ୍ ଟି ଅକ୍ଷରେ କେତୋଟି କୋଣ ଅଛି? ଏଠି ଟି ଅକ୍ଷରେ କେତେଟା କୋଣ ଅଛି ପିଲାମାନେ? ଏଇଟା ଭଲ ଟିକେ ଦେଖ, ଏଇଟା ପ୍ରାୟ ପିଲା ଭୁଲ କରିବେ। ତ 22 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ କୁହ ଦେଖିବା। ଏଇଠି ଦେଖ ଟି ଯେଉଁ ଅକ୍ଷର ରହିଲା, ଏଇଠି କେତେଟା କୋଣ ଅଛି? ଏଇଠି କୁହ ପିଲାମାନେ କେତେଟା କୋଣ ଅଛି? ଏଇଟା ପିଲାମାନେ ପ୍ରାୟ ପିଲା ଭୁଲ କରିବେ, ଏଇଟା ସମସ୍ତେ 2 ବୋଲି କହିଦେବେ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, 2 ବୋଲି କହିଦେବେ, କିନ୍ତୁ ନାଇଁ ପିଲାମାନେ, ଏଠି ତିନିଟା କୋଣ ଅଛି। ଦେଖ ଭଲ ଭାବରେ, ଏଇଟା ଗୋଟେ କୋଣ ହେଲା, ଏଇଟା ଗୋଟେ କୋଣ ହେଲା, ବୁଝା ପଡ଼ୁଛି ନା ନାହିଁ? ତ ଇଏ 90 ଡିଗ୍ରୀ ହେଉଛି, ଇଏ ବି 90 ଡିଗ୍ରୀ ହେଉଛି, କିନ୍ତୁ ଏ ଉପରଟା ଦେଖ, ଉପରେ ମଧ୍ୟ ଗୋଟେ କୋଣ ଅଛି ରେ ପିଲାମାନେ, ଏଇଟା 180 ଡିଗ୍ରୀ। ଭଲ ଭାବରେ ଦେଖ, ଏଠି କି କୋଣ କିଛି କହିନି କି, ଯଦି ସେ କହିଥାନ୍ତା ସମକୋଣ କେତେଟା ଅଛି ବୋଲେ ତୁମେ ଆନ୍ସର୍ 2 ଲେଖିଥାନ୍ତ, ସମକୋଣ କେତେଟା ଅଛି ତାହେଲେ ତୁମେ ଆନ୍ସର୍ 2 ଲେଖିଥାନ୍ତ। କିନ୍ତୁ ଏଠି କୋଣ ଦେଖ, ଏଇଟା ଗୋଟେ 180 ଡିଗ୍ରୀ କୋଣ ଅଛି, ତ ଟୋଟାଲ୍ ଯଦି କୋଣ ପଚାରିଛି ତାହେଲେ ତୁମେ କ'ଣ କରିବ? ଟି ଅକ୍ଷର ଯଦି ଟୋଟାଲ୍ କୋଣ କ'ଣ ମୋଟ କେତେଟା କୋଣ ଅଛି କ'ଣ ଲେଖିବ? ଏଇଟା 1, ଏଇଟା 2, ଏଇଟା ମଧ୍ୟ ଗୋଟେ କୋଣ ହେଲା। ତ କେତେଟା ହେବ? ଟୋଟାଲ୍ ତିନିଟା ହେବ ଆନ୍ସର୍ ଏଠି। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚଭୁଜର କୋଣ ସଂଖ୍ୟା କେତେ? ମନେ ରଖ ପିଲାମାନେ, ଯେତେଟା ଭୁଜ ଥିବ ବା ଯେତେଟା ବାହୁ ଥିବ ସେତେଟା କୋଣ ତିଆରି ହେବ। ଯେମିତି ତ୍ରିଭୁଜର ତିନିଟା କୋଣ ହେଲା, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା, ତେଣୁ ତାର ତିନିଟା କୋଣ ହେଲା, ସେମିତି ଚତୁର୍ଭୁଜର ଚାରିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ ବୋଲି କହିବା, ତାର ମଧ୍ୟ ଚାରିଟା କୋଣ। ସେମିତି ପଞ୍ଚଭୁଜରେ ପାଞ୍ଚଟା ଭୁଜ ଦ୍ୱାରା ବା ପାଞ୍ଚଟା ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ପଞ୍ଚଭୁଜରେ କହିବା, ତାର ମଧ୍ୟ ପାଞ୍ଚଟା କୋଣ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ ନମ୍ବର କ'ଣ ଅଛି? 24 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସର୍ବାଧିକ କେତେ ଡିଗ୍ରୀ ପର୍ଯ୍ୟନ୍ତ ଆମେ କୋଣ ଅଙ୍କନ କରିପାରିବା? ସର୍ବାଧିକ କେତେ? 180 ପର୍ଯ୍ୟନ୍ତ ଅଛି। ତୁମେ ପ୍ରୋଟ୍ରାକ୍ଟର ଦେଖିଲେ ଜାଣିପାରିବ ପିଲାମାନେ। ହେଲା, ଯଦି ଏଇଠୁ ଜିରୋଠୁ ଷ୍ଟାର୍ଟ ହେଉଛି, ତ ଏଇ 180ରେ ସରିବ ଇଏ। ହେଲା, ତେଣୁ 180 ଡିଗ୍ରୀ ପର୍ଯ୍ୟନ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ଭଲ ଭାବରେ ମନେ ରଖ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଦୁଇଟା ସରଳରେଖା ଅଛି, ଏଇଟା ଗୋଟେ ସରଳରେଖା ହେଲା, ଏଇଟା ଗୋଟେ ସରଳରେଖା ହେଲା, ତ ଦୁଇଟା ପରସ୍ପର କେତେ ବିନ୍ଦୁ ଛେଦ କଲେ? ଗୋଟେ ହେଲା, ଗୋଟେ। ଆଚ୍ଛା, ଯଦି ତୁମକୁ ପରୀକ୍ଷାରେ ପ୍ରଶ୍ନ ଦିଆଯାଇଥିବ, ଏଠି ଦୁଇ ଜାଗାରେ ତ ତିନି ଲେଖା ହେଇଥିବ, ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଯଦି ଅତି ବେଶୀରେ କୁହାଯାଇଛି, ତାହେଲେ କ'ଣ ହେବ? ଏଠି ତିନୋଟି ସରଳରେଖା ପରସ୍ପରକୁ ତିନିଟା ବିନ୍ଦୁରେ ହିଁ ଛେଦ କରିବେ। ହେଲା, ଦୁଇଟା ସରଳରେଖା କ'ଣ କରିବେ ନା ଦୁଇଟା ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ଆଉ ଯଦି ତିନୋଟି ସରଳରେଖା କୁହାଯାଇଛି, ଅତି ବେଶୀରେ ତିନିଟା ବିନ୍ଦୁରେ ଛେଦ କରିବେ। ଆଚ୍ଛା, ଯଦି ଚାରୋଟି ପଚାରିଦେଲା, ଚାରୋଟି ସରଳରେଖା ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ଏଇଟା କ'ଣ ହେବ ଆନ୍ସର୍ କୁହ। ହେଲା, ଦେଖ, ଏଠି କ'ଣ କରିବା ଆମେ? ଏଇଟା ଗୋଟେ ହେଲା, ଏଇଟା ମଧ୍ୟ ଗୋଟେ ହେଲା, ଦେନ୍ ଏଇଟା ଗୋଟେ ହେଲା। ହେଲା, ତିନିଟା ହେଲା। ଏବେ କ'ଣ ହେବ? ଏବେ ଯଦି ଆମେ ଆଉ ଗୋଟେ ଏଇଟା ଅଙ୍କନ କରିବା, ଟିକେ ବଢ଼ିଆ ଦେଖ, ଏବେ ଯଦି ଏଇଟା ଆମେ ଅଙ୍କନ କରିବା, ବାସ୍, ଦେଖ, ଚାରିଟା ଅଙ୍କନ କଲା ନାହିଁ, ତ କେତେଟା ବିନ୍ଦୁ ଆସିଲା? ଏକ, ଏଇଟା ଗୋଟେ ଆସିଲା ଏକ, ଏଇଟା ଗୋଟେ ଆସିଲା ଦୁଇ, ଏଇଟା ଗୋଟେ ଆସିଲା ତିନି, ଇଏ ଆସିଲା ଚାରି, ଇଏ ଆସିଲା ପାଞ୍ଚ, ଇଏ ଆସିଲା ଛଅ। ହେଲା, ଛଅଟି ହେବ। ବୁଝାପଡ଼ୁଛି? ଯଦି ଚାରୋଟି ସରଳରେଖା ପରସ୍ପରକୁ ଛେଦ କରିବେ, ତାହେଲେ ଅତି ବେଶୀରେ ଛଅଟି ବିନ୍ଦୁ ବାହାରିବ। ହେଲା, ଦେନ୍ ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର, ଜ୍ୟାମିତି ବାକ୍ସରେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଟି ରହିଛି, ଯେଉଁଥିରେ କି କୋଣ ମପାଯାଏ। ଏଇଟା କ'ଣ ବୋଲି କୁହାଯାଏ? ଏବେ ଆମେ ପଢ଼ିଲେ ନା ପିଲାମାନେ, କ'ଣ କୁହାଯାଏ ତାକୁ? ଆକୁ ପ୍ରୋଟ୍ରାକ୍ଟର ବୋଲି କୁହାଯାଏ। ବୁଝାପଡ଼ୁଛି ନା ନାହିଁ? ତ ଏଠି କ'ଣ ହେବ? ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯେଉଁଟାକି ତୁମେ କୋଣ ମାପୁଛ। ତାକୁ ବୁଲେଇ ବଙ୍କେଇ ପ୍ରଶ୍ନ ଆସିବ ପିଲାମାନେ। ହେଲା, ତାପରେ ଦେଖ 27 ନମ୍ବର, ଏ ଅକ୍ଷରରେ ମୋଟ କେତେଟା କୋଣ ଦେଖିବାକୁ ମିଳେ? ଦେଖ, ଏଇଠି ଏ ଅକ୍ଷର ମୁଁ କରିଦେଲି, ଏଥିରେ କ'ଣ କ'ଣ କୋଣ ଅଛି ଦେଖିନିଅ। କି କୋଣ କିଛି କହିନି, ଖାଲି କୋଣ କଥା କହିଲା। ଖାଲି କୋଣ ମାନେ ସବୁ ଦେଖିବ ତୁମେ। ଏଇଟା ଗୋଟେ ହେଲା 1, 2, 3, 4, 5, ଟୋଟାଲ୍ କେତେଟା ହେବ? ପାଞ୍ଚଟା। ବୁଝା ପଡ଼ିଲା? ଦେନ୍ ଦେଖ 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଇଂରାଜୀ ବର୍ଣ୍ଣମାଳାରେ ଥିବା ଏପରି ଏକ ଅକ୍ଷର ଲେଖ, ଯେଉଁଥିରେ କି ତିନୋଟି ସୂକ୍ଷ୍ମ କୋଣ ଥିବ ଆଉ ଦୁଇଟା ସ୍ଥୂଳ କୋଣ ଥିବ। କ'ଣ ଥିବ? ତିନିଟା ସୂକ୍ଷ୍ମ କୋଣ ଥିବ ଆଉ ଦୁଇଟା ସ୍ଥୂଳ କୋଣ ଥିବ। ଏଇଟା କ'ଣ ହେବ ପିଲାମାନେ? ଭଲ ଭାବରେ ଦେଖ, ଯେଉଁଟାକି ଏବେ ଆମେ ପଢ଼ିଲେ ନା, ଏରେ କ'ଣ ଥିଲା ଆମର? ଦେଖ, ଏଇଠି ଦେଖ, ଏରେ କ'ଣ ଥିଲା? ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ, ତିନିଟା ସୂକ୍ଷ୍ମ କୋଣ ହେଲା। ବାକି ଯେଉଁ ଏ ଦୁଇଟା ରହିଲା, ଇଏ କ'ଣ ସ୍ଥୂଳ କୋଣ ନା ନାହିଁ? ତେଣୁ ଏଠି ଆନ୍ସର୍ କ'ଣ ହେବ? ଅପସନ୍ ଏ। ହେଲା, ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍, 29 ନମ୍ବର, ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମଷ୍ଟି କେତେ ହେବ? ତ ଏଠି 29 ନମ୍ବର କ'ଣ ଦେଖ, ପରସ୍ପର ପରିପୂରକ ମାନେ କ'ଣ ହେଲା ପିଲାମାନେ? ଦେଖ ଭଲ ଭାବରେ, ଏଠି ଗୋଟେ ହେଲା ଇଏ ପରସ୍ପର ପରିପୂରକ ମାନେ ଏଠି ଯଦି ଗୋଟେ ରେଖା ଉପରେ ଯଦି ଆମେ ଅଙ୍କନ କରିବା, ତ ଏ ଦୁଇଟା ମିଶିଲେ କ'ଣ ହେବ? ଏମାନେ ପରସ୍ପର ପରିପୂରକ, ଆଉ ଦୁଇଟା ଯାକ ମିଶିଲେ ମନେ ରଖିଟା 180 ଡିଗ୍ରୀ ହେବେ। ବୁଝାପଡ଼ୁଛି ନା ନାହିଁ? ଏମାନେ ହେଉଛନ୍ତି କ'ଣ? ସନ୍ନିହିତ ପରିପୂରକ। ଏଇଟା ବଡ଼ କ୍ଲାସ୍ରେ ପଢ଼ିବ, ଏବେ ଖାଲି ଅଳ୍ପ ଅଳ୍ପ ଜାଣିଥାଅ ତୁମେ। ତ ପରିପୂରକ ମାନେ କ'ଣ ହେଲା? ଏଠି ଏ ଦୁଇଟା ମିଶିଲେ 180 ଡିଗ୍ରୀ ହେବେ, ଅପସନ୍ ସି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 30 number question. 30 number question ଦିଆଯାଇଛି, ଉଭୟ ଦିଗରେ ବିସ୍ତୃତ ହୋଇଥିବା ତଥା ଉଭୟ ଦିଗରେ ତୀର ଚିହ୍ନ ଦ୍ୱାରା ସୂଚିତ ରେଖାଖଣ୍ଡ ଆମେ କ'ଣ ବୋଲି କହିବା? ଆମେ ତାକୁ ସରଳ ରେଖା ବୋଲି କହିବା, ବା ଖାଲି ରେଖା ହେଲେ ମଧ୍ୟ ଅପସନ୍ ଯଦି ଥିବ, ତାହେଲେ ରେଖାଟାକୁ ଆମେ ଚୁଜ୍ କରିବା। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର। 31 ନମ୍ବରଟା ଭୁଲରେ ରିପିଟ୍ ହେଇଯାଇଛି, 30 ନମ୍ବରଟା ଯାହା 31 ନମ୍ବରଟା ତାହା। ହେଲା, ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର। 32 ନମ୍ବର ହେଉଛି, କେଉଁ ଗଣିତଜ୍ଞକୁ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଇଛି? ତ 32 ନମ୍ବର ଏଇଟା ମନେ ରଖ ପିଲାମାନେ, ଏଇଟା ଆନ୍ସର୍ କ'ଣ ହେବ? ୟୁକ୍ଲିଡ୍ ହେବ, ଅପସନ୍ ଏ। ହେଲା, ଏଇଟା ତୁମେ ମନେ ରଖିବ, ଏଇ ଗଣିତଜ୍ଞକୁ ଜ୍ୟାମିତିର ଜନକ ବୋଲି ଆଖ୍ୟା ଦିଆଯାଇଛି। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର। 33 ନମ୍ବର କ'ଣ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ଚାରୋଟି କୋଣର ପରିମାଣ ସମଷ୍ଟି କେତେ ହେବ? ଦେଖ, ଏଇଠି କ'ଣ ହେଲା? ଦେଖ, ଦୁଇଟା ସରଳରେଖା ପରସ୍ପର ଛେଦ କଲେ ଏଇ ଯେଉଁ ଚାରିଟା କୋଣ ଆସିଲା, ଏଇ ଯେଉଁ ଚାରିଟା କୋଣ ଆସିଲା, ଏ ଚାରିଟା ଯଦି ଆମେ ମିଶାଇବା କ'ଣ ହେବ? ଇଏ 360 ଡିଗ୍ରୀ ହେବ। ମନେ ରଖ ଏଇଟା। ହେଲା, ଟୋଟାଲ୍ କେତେ ହେବ? 360 degree, option C. ଦେନ୍ 34 ନମ୍ବର, ଗୋଟିଏ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଯଦି ଗୋଟେ ରଶ୍ମି କଲା ଏମିତି ହଉ କିମ୍ବା ଏମିତି ହଉ, ହେଲା, ତ କେତେଟା ପ୍ରାନ୍ତ ବିନ୍ଦୁ ରହିବ? ଗୋଟିଏ ହିଁ ରହିବ, ଏପଟ ସାଇଡ଼ଟା ନହେଲେ ଏପଟ ସାଇଡ଼ଟା, ଯେଉଁଟା ହେଲେ ଗୋଟେ ହିଁ ରହିବ। ହେଲା, ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ବି, ଗୋଟିଏ। ଦେନ୍ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ହେଲା, ଏକ ସମତଳରେ ଥିବା ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏବେ ମୁଁ କହିଲି ପିଲାମାନେ, ହେଲା, ଏବେ ମୁଁ କହିଲି ନା ନାହିଁ? ଏଠି କ'ଣ ହେବ ଆନ୍ସର୍? ଅପସନ୍ ସି, ଛଅଟି। ହେଲା, ଯଦି ଜାଣିନ ପୁଣି ବେକର ଭିଡ଼ିଓଟା ଦେଖିପାରିବ। ହେଲା, ତ 35ଟି କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଡିସ୍କସ୍ କରିଦେଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଆଶା କରୁଛି ଭିଡ଼ିଓ ତୁମ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ଦେନ୍ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ବି କରିବ, ଗ୍ରୁପ୍ରେ ସେୟାର କରିବ, ଯେଉଁଟାକି ଅଧିକା ପିଲାମାନେ ଦେଖିପାରିବେ। ଦେନ୍ ଯଦି କିଛି ଅସୁବିଧା ହେଉଛି, କମେଣ୍ଟ ବି କରିବ।
ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।